ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଥବି ଷ୍ଟଡି ପଏଣ୍ଟ ୟୁଟ୍ୟୁବ ଚ୍ୟାନେଲର ଏକ ନ୍ୟୁ ସେସନକୁ। ସାଙ୍ଗମାନେ, upcoming Odisha Police SI main exam ପାଇଁ ଜେନେରାଲ ଷ୍ଟଡିର କ୍ଲାସ୍ 4 ସେସନ ଆଜି ଆମେ ଡିସ୍କସନ କରିବା। ଆଜିର ଏହି ସେସନରେ history, polity, static GK, science, Odisha GK, ଜୋଗ୍ରାଫିର mixed selected question ଆମେ ଡିସ୍କସନ କରିବା, ଯାହାକି ଅପକମିଂ ସମସ୍ତ କମ୍ପିଟେଟିଭ ଏକ୍ଜାମ ପାଇଁ ବହୁତ ୟୁଜଫୁଲ ରହିବ। ପ୍ରତିଟି କ୍ୱଶ୍ଚିନରେ ସେଇ question related important additional information କହିଛି, ନୋଟ୍ ଡାଉନ୍ କରି ରଖନ୍ତୁ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆପଣମାନେ କେଉଁ ଟପିକ୍ ରିଲେଟେଡ୍ କ୍ଲାସ୍ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଚାଲନ୍ତୁ, ଡେରି କରିବାନି, ଆଜିର ସେସନଟିକୁ ଆରମ୍ଭ କରିବା। Question number 1, which one of the following is the highest peak in the Aravalli range? ସେ କ୍ୱଶ୍ଚିନ୍ କହିଛି ଯେ ଆରାବଳୀ ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗ କ'ଣ? ଏହାର କରେକ୍ଟ ଆନ୍ସର ହେବ ଅପସନ ଡି, ଗୁରୁ ଶିଖର। ଗୁରୁ ଶିଖର ଯାହାକି ଆରାବଳୀ ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗ ଅଟେ ଏବଂ ଏହା କେଉଁ ଷ୍ଟେଟରେ ଏହି ଗୁରୁ ଶିଖର ରହିଛି? ତାହା ହେଉଛି ରାଜସ୍ଥାନ ଷ୍ଟେଟର ସିରୋହି ଡିଷ୍ଟ୍ରିକ୍ଟ ନିକଟରେ ଥିବା ମାଉଣ୍ଟ ଆବୁ। ମାଉଣ୍ଟ ଆବୁ ଠାରେ କ'ଣ ହେଇଛି? ଏଇ ଗୁରୁ ଶିଖର ପର୍ବତଟି ରହିଛି, ଯାହାକି ଆରାବଳୀ ପର୍ବତମାଳାର ହାଇଏଷ୍ଟ ପିକ୍। ଏବଂ ଏହି ଗୁରୁ ଶିଖର ସମୁଦ୍ର ପତନ ଠାରୁ କେତେ ମିଟର ଉଚ୍ଚତାରେ ଅବସ୍ଥିତ? 1722 ମିଟର, 1722 ମିଟର ବା 5653 ଫୁଟ ଉଚ୍ଚତାରେ ସମୁଦ୍ର ପତନ ଠାରୁ ଏହି ଗୁରୁ ଶିଖର, ଯୋଉ ଆରାବଳୀ ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗ, ତାହା ରହିଛି। ଏବଂ ମାଉଣ୍ଟ ଆବୁ ଯାହାକି ରାଜସ୍ଥାନ ଷ୍ଟେଟର ଓନ୍ଲି ହିଲ୍ ଷ୍ଟେସନ ମାଉଣ୍ଟ ଆବୁ ଏବଂ ଏହା ପ୍ରସିଦ୍ଧ କ'ଣ ପାଇଁ? ସେଠାକାର ଦିଲବାରା ଟେମ୍ପଲ୍ସ ବା ଦିଲବାରା ମନ୍ଦିର ଗୁଡ଼ିକ ପାଇଁ ପ୍ରସିଦ୍ଧ କ'ଣ ରାଜସ୍ଥାନର ଏଇ ଏକମାତ୍ର hill station mount Abu. Question number 2, Bhima and Tungabhadra are the tributaries of which of the following rivers? ସେ କହିଛି ଯେ ଭୀମ ଏବଂ ତୁଙ୍ଗଭଦ୍ରା ନଦୀ ଯୋଉ ରହିଛି, ତାହା କେଉଁ ନଦୀର ଉପନଦୀ? ନର୍ମଦା, ଗୋଦାବରୀ, କାବେରୀ, କୃଷ୍ଣା। ଏହି ତୁଙ୍ଗଭଦ୍ରା ଏବଂ ଭୀମ ନଦୀ ହେଉଛି କୃଷ୍ଣା ନଦୀର ଟ୍ରିବ୍ୟୁଟାରୀ। ତେଣୁ ଏହାର କରେକ୍ଟ ଆନ୍ସର ହେବ ଅପସନ ଡି। ଏବଂ କୃଷ୍ଣା ନଦୀ ଯୋଉ ରହିଛି, ତାହା କେଉଁ ଷ୍ଟେଟରେ ଅବସ୍ଥିତ? ମନେ ରଖିଥିବେ, ମହାରାଷ୍ଟ୍ର। ମହାରାଷ୍ଟ୍ର ଷ୍ଟେଟରେ ଅବସ୍ଥିତ କ'ଣ ଏହି କୃଷ୍ଣା ନଦୀ। ମହାରାଷ୍ଟ୍ର ଷ୍ଟେଟର ମହାବଳେଶ୍ୱର ନିକଟରେ ପଶ୍ଚିମ ଘାଟ ବା ୱେଷ୍ଟର୍ଣ୍ଣ ଘାଟ ପର୍ବତମାଳାରୁ ଉତ୍ପତ୍ତି ହେଇଛି କ'ଣ? ଏହି କୃଷ୍ଣା ନଦୀ ଉତ୍ପତ୍ତି ହେଇଛି। ଏବଂ ଏହି କୃଷ୍ଣା ନଦୀର କେତେ ଗୁଡ଼ିଏ major left bank tributary, left bank tributary ଗୁଡ଼ିକ ମନେ ରଖିଥାନ୍ତୁ। ଗୋଟେ ହଉଛି ଭୀମ, ମୁସି, ଦିଣ୍ଡି, ପାଲେରୁ, ମୁନେରୁ। ଭୀମ, ମୁସି, ଦିଣ୍ଡି, ପାଲେରୁ, ମୁନେରୁ, ଏହା ହେଉଛି କ'ଣ କେତେ ଗୁଡ଼ିଏ major left bank tributary Krishna ରିଭରର। ଏବଂ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଯଦି ଆମେ କହିବା, major right bank tributary Krishna ନଦୀର କ'ଣ? କୋୟନା, ପଞ୍ଚଗଙ୍ଗା, ଦୁଗ୍ଧଗଙ୍ଗା, ଘଟପ୍ରଭା, ମାଲପ୍ରଭା ଏବଂ ତୁଙ୍ଗଭଦ୍ରା। ଏ ସବୁ ଗୁଡ଼ିକ ହେଉଛି କ'ଣ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ କୃଷ୍ଣା ନଦୀର। ଏବଂ ମନେ ରଖିଥିବେ, କୃଷ୍ଣା ନଦୀର ଲାର୍ଜେଷ୍ଟ ଏବଂ longest left bank tributary, largest ଏବଂ ଲଙ୍ଗେଷ୍ଟ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଯଦି କହିବ, ସେ କ୍ୱେଶ୍ଚନ ପଚାରିବ, ତାର ଆନ୍ସର ହେଉଛି କ'ଣ? ଭୀମ। ଏ ହେଉଛି ଲାର୍ଜେଷ୍ଟ ଏବଂ longest left bank tributary Krishna ରିଭରର। Question number 3, where is the geothermal site Puga Valley located? ସେ କହିଛି ଯେ ଭୂତାପୀୟ ସ୍ଥଳ ବା ଜିଓ ଥର୍ମାଲ ସାଇଟ୍ ଯୋଉ ରହିଛି ପୁଗା ଉପତ୍ୟକା, ତାହା କେଉଁଠାରେ ଅବସ୍ଥିତ? ଏହାର କରେକ୍ଟ ଆନ୍ସର ହେବ କ'ଣ? ଏହା ଲଦାଖ ଠାରେ ଅବସ୍ଥିତ। ତେଣୁ ଅପସନ ବି ହେବ ଏହାର କରେକ୍ଟ ଆନ୍ସର। ମନେ ରଖିଥିବେ, ଲଦାଖର ସାଉଥ ଇଷ୍ଟ ବା ଦକ୍ଷିଣ ପୂର୍ବରେ ଥିବା ଚାଙ୍ଗଥାଙ୍ଗ ରିଜିଅନ, ଚାଙ୍ଗଥାଙ୍ଗ ରିଜିଅନ ରେ ଏହି ପୁଗା ଭ୍ୟାଲି ଅବସ୍ଥିତ। ଏବଂ ଏହି ପୁଗା ଭ୍ୟାଲି ହେଉଛି ଇଣ୍ଡିଆର ଫାଷ୍ଟ ଆଣ୍ଡ ଲାର୍ଜେଷ୍ଟ, ମନେ ରଖିଥିବେ, first and largest geothermal power plant, geothermal power plant, ଯାହାକି ଫାଷ୍ଟ ଏବଂ ଲାର୍ଜେଷ୍ଟ ଜିଓଥର୍ମାଲ ପାୱାର ପ୍ଲାଣ୍ଟ ଯଦି ପଚାରିଲା ଇଣ୍ଡିଆର, ତାହେଲେ ସାର୍ ଆନ୍ସର ହେବ କ'ଣ? ଏଇ ପୁଗା ଭ୍ୟାଲି। ଏବଂ ଲାର୍ଜେଷ୍ଟ ଜିଓଥର୍ମାଲ ସାଇଟ୍ ୱାର୍ଲଡର ଯଦି ପଚାରିଲା, ତାହେଲେ ଆନ୍ସର ହେବ କ'ଣ? ଗିସର୍ସ ଜିଓଥର୍ମାଲ କମ୍ପ୍ଲେକ୍ସ, ଗିସର୍ସ ଜିଓଥର୍ମାଲ କମ୍ପ୍ଲେକ୍ସ, ଯାହାକି ୟୁଏସଏ ର କାଲିଫର୍ଣ୍ଣିଆଠାରେ ଅବସ୍ଥିତ। ୟୁଏସଏ ର କାଲିଫର୍ଣ୍ଣିଆଠାରେ ଥିବା ଗିସର୍ସ ଜିଓଥର୍ମାଲ କମ୍ପ୍ଲେକ୍ସ, ତାହା ହେଉଛି ଲାର୍ଜେଷ୍ଟ ଜିଓଥର୍ମାଲ ସାଇଟ୍ କୋଉଠର? ୱାର୍ଲଡର। ଯଦି ଇଣ୍ଡିଆର first and largest geothermal power plant ପଚାରିଲା, ସେ ହେଉଛି କ'ଣ? ଏହି ପୁଗା ଭ୍ୟାଲି। ଏବଂ largest hydro electric power project ଯଦି ଇଣ୍ଡିଆର ପଚାରିଲା, ସେ ହେଉଛି କ'ଣ? କୋୟନା hydro electric power project, Koyna hydro electric power project, ଯାହାକି largest hydro electric power project ହେଉଛି ଇଣ୍ଡିଆର।
Question number 4, the first battle of Panipat was held in the year? ପ୍ରଥମ ପାନିପତ ଯୁଦ୍ଧ କେଉଁ ବର୍ଷ ହୋଇଥିଲା? ଆପଣମାନେ ସମସ୍ତେ ଜାଣିଛନ୍ତି କେବେ ହେଇଥିଲା, 1526 ଖ୍ରୀଷ୍ଟାବ୍ଦରେ। ଏବଂ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ମନେ ରଖିଥାନ୍ତୁ। ଫାର୍ଷ୍ଟ ବ୍ୟାଟେଲ ଅଫ ପାନିପତ କେବେ ହେଇଥିଲା? 21st April 1526ରେ ହେଇଥିଲା ଫାର୍ଷ୍ଟ ବ୍ୟାଟେଲ ଅଫ ପାନିପତ ଏବଂ ଏହା ବାବର ଏବଂ ଇବ୍ରାହିମଙ୍କ ଲଦିଙ୍କ ମଧ୍ୟରେ ହେଇଥିଲା ଏବଂ ଏଥିରେ ଜିତିଥିଲେ କିଏ? ବାବର। ଏବଂ ସେକେଣ୍ଡ ବ୍ୟାଟେଲ ଅଫ ପାନିପତ ହେଇଥିଲା କେବେ? 5th November 1556ରେ ହେଇଥିଲା ଏବଂ ଏହା କାହା କାହା ମଧ୍ୟରେ ହେଇଥିଲା? ହେମୁ ଏବଂ ଆକବରଙ୍କ ମଧ୍ୟରେ ହେଇଥିଲା ଏବଂ ଏଥିରେ ୱିନ୍ କରିଥିଲେ କିଏ? ଆକବର। ଏବଂ ଥାର୍ଡ ବ୍ୟାଟେଲ ଅଫ ପାନିପତ କେବେ ଘଟିଥିଲା? 14 ଜାନୁଆରୀ 1761ରେ ହେଇଥିଲା ଥାର୍ଡ ବ୍ୟାଟେଲ ଅଫ ପାନିପତ ବା ତୃତୀୟ ପାନିପତ ଯୁଦ୍ଧ ଏବଂ ଏହା ଅବଦାଲି ଏବଂ ମରାଠାମାନଙ୍କ ମଧ୍ୟରେ ହେଇଥିଲା ଏବଂ ଏଥିରେ ୱିନ୍ କିଏ କରିଥିଲେ? ଅବଦାଲି। Question number 5, which is the smallest district in Odisha in terms of area? ସେ କହିଛି ଯେ କ୍ଷେତ୍ରଫଳ ଦୃଷ୍ଟିରୁ, ଏରିଆ ଦୃଷ୍ଟିରୁ ପଚାରିଛି, ପପୁଲେସନ କି ପପୁଲେସନ ଡେନ୍ସିଟି ଦୃଷ୍ଟିରୁ ପଚାରିନି। ସେ ପଚାରିଛି କ୍ଷେତ୍ରଫଳ ଦୃଷ୍ଟି ବା ଏରିଆ ଦୃଷ୍ଟିରୁ ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲା କଣ? ମନେ ରଖିଥିବେ, ଯଦି ସେ ପଚାରିଲା ଏରିଆ ଦୃଷ୍ଟିରୁ, କାହା ଦୃଷ୍ଟିରୁ? ଏରିଆ ଦୃଷ୍ଟିରୁ ଯଦି ପଚାରିଲା, ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ଏରିଆ ଦୃଷ୍ଟିରୁ ସେ ହେଉଛି ମୟୂରଭଞ୍ଜ ଏବଂ ସ୍ମଲେଷ୍ଟ ଯଦି ପଚାରିଲା ଏରିଆ ଦୃଷ୍ଟିରୁ, ସେ ହେଉଛି କଣ? ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ଜଗତସିଂହପୁର। ଏ ହେଲା ଏରିଆ ଦୃଷ୍ଟିରୁ, ମନେ ରଖିଥିବେ। ଯଦି ସେ ପପୁଲେସନ ଦୃଷ୍ଟିରୁ ଯଦି ପଚାରିଲା, ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି କଣ? ଗଞ୍ଜାମ ଏବଂ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି କଣ? ଦେଓଗଡ଼। ଏ ହେଉଛି ପପୁଲେସନ ଦୃଷ୍ଟିରୁ ଲାର୍ଜେଷ୍ଟ ଏବଂ ସ୍ମଲେଷ୍ଟ। ଏବଂ ଥାର୍ଡ ରହିଲା ପପୁଲେସନ ଡେନ୍ସିଟି ଦୃଷ୍ଟିରୁ ଯଦି ସେ ପଚାରିଲା, ତାହେଲେ ହାଇଏଷ୍ଟ ପପୁଲେସନ ଡେନ୍ସିଟି ଥିବା ଡିଷ୍ଟ୍ରିକ୍ଟ ହେଉଛି ଖୋର୍ଦ୍ଧା ଏବଂ ସ୍ମଲେଷ୍ଟ ପପୁଲେସନ ଡେନ୍ସିଟି ଡିଷ୍ଟ୍ରିକ୍ଟ ହେଉଛି ଦେଓଗଡ଼। ଏଗୁଡ଼ିକ ମନେ ରଖିଥିବେ, ବହୁତ ଥର ଏକ୍ଜାମରେ ପଚାରୁଛି। Question number 6, Idukki hydroelectric project is located in which state? Idukki ଜଳବିଦ୍ୟୁତ ପ୍ରକଳ୍ପ ଯୋଉ ରହିଛି, ତାହା କେଉଁ ଷ୍ଟେଟରେ ଅବସ୍ଥିତ? ଏହା କେଉଁ ଷ୍ଟେଟରେ ଅବସ୍ଥିତ? କେରଳରେ ଅବସ୍ଥିତ ଇଡୁକ୍କି ଜଳବିଦ୍ୟୁତ ପ୍ରକଳ୍ପ। ତେଣୁ ଏହାର କରେକ୍ଟ ଆନ୍ସର ହେବ ଅପସନ ବି। ଏବଂ ଅପସନ ଏ ରେ ଦେଖୁଛନ୍ତି ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡରେ କୋଉ ହାଇଡ୍ରୋ ଇଲେକ୍ଟ୍ରିକ ପ୍ରୋଜେକ୍ଟ ଅଛି? ତେହେରି ହାଇଡ୍ରୋ ଇଲେକ୍ଟ୍ରିକ ପ୍ରୋଜେକ୍ଟ, ଯାହା ରହିଛି ଉତ୍ତରାଖଣ୍ଡରେ ଏବଂ ତାହା କେଉଁ ନଦୀ ଉପରେ ଅବସ୍ଥିତ? ମନେ ରଖିଥିବେ, ଭାଗୀରଥୀ ନଦୀ। ଏବଂ ଅପସନ ସି ରେ ଦେଇଛି ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶରେ କଣ ଅଛି? ଭାକ୍ରା ନଙ୍ଗଲ ହାଇଡ୍ରୋ ଇଲେକ୍ଟ୍ରିକ ପ୍ରୋଜେକ୍ଟ ରହିଛି ଏବଂ ଏହା ସତଲେଜ ନଦୀ ଉପରେ ଅବସ୍ଥିତ। ଏବଂ ଅପସନ ଡି ରେ ଅଛି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶରେ ଅଛି କଣ? ଶ୍ରୀ ଶୈଳମ ହାଇଡ୍ରୋ ଇଲେକ୍ଟ୍ରିକ ପାୱାର ପ୍ଲାଣ୍ଟ ରହିଛି ଆନ୍ଧ୍ରପ୍ରଦେଶ ଷ୍ଟେଟରେ ଏବଂ ତାହା କେଉଁ ନଦୀ ଉପରେ ଅବସ୍ଥିତ? କୃଷ୍ଣା ରିଭର ବା କୃଷ୍ଣା ନଦୀ ଉପରେ ଅବସ୍ଥିତ। ଆପଣମାନଙ୍କ ପାଇଁ ଗୋଟେ କ୍ୱେଶ୍ଚନ ରହିଲା ଯେ ସର୍ଦ୍ଦାର ସରୋବର ହାଇଡ୍ରୋ ଇଲେକ୍ଟ୍ରିକ ପ୍ରୋଜେକ୍ଟ କେଉଁ ଷ୍ଟେଟରେ ଅବସ୍ଥିତ ଏବଂ କେଉଁ ନଦୀ ଉପରେ ଅବସ୍ଥିତ? ଏହାର ଆନ୍ସର ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। Question number 7, which of the following rivers has the largest river basin in India? ସେ କହିଛି ଯେ ଭାରତର ସର୍ବବୃହତ ନଦୀ ଅବବାହିକା କେଉଁ ନଦୀରେ ରହିଛି? ବ୍ରହ୍ମପୁତ୍ର, ଇଣ୍ଡସ୍, ଗଙ୍ଗା, ନର୍ମଦା। ଯଦି କ୍ୟାଚମେଣ୍ଟ ଏରିଆ ଦୃଷ୍ଟିରୁ ଦେଖିବା, ତାହେଲେ ଭାରତର ସର୍ବବୃହତ ନଦୀ ଅବବାହିକା ବା ଲାର୍ଜେଷ୍ଟ ରିଭର ବେସିନ୍ ହେଉଛି କଣ? ଗଙ୍ଗା। ଏବଂ ଏ ଯୋଉ ଗଙ୍ଗା ବେସିନ୍ ରହିଛି, ତାହା କଭର କରୁଛି କଣ? 10ଟି ଷ୍ଟେଟ୍ ଏବଂ ଗୋଟିଏ ୟୁନିୟନ ଟେରିଟୋରି। 10ଟି ଷ୍ଟେଟ୍ ଏବଂ ଗୋଟିଏ ୟୁନାଇଟେଡ ଟେରିଟୋରି କୁ ଏଇ ଗଙ୍ଗା ବେସିନ୍ କଭର କରୁଛି ଏବଂ ସେଗୁଡ଼ିକ ମନେ ରଖିଥାନ୍ତୁ। ଗୋଟେ ହେଉଛି ଉତ୍ତରାଖଣ୍ଡ, ସେକେଣ୍ଡ ହେଉଛି ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ହରିୟାଣା, ହିମାଚଳ ପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ ଏବଂ ଦିଲ୍ଲୀ। ଏହା ହେଉଛି 11ଟି, ଯାହାକି 10ଟି ଷ୍ଟେଟ୍ ଏବଂ ଗୋଟିଏ ୟୁନିୟନ ଟେରିଟୋରି। ଏହି ଗଙ୍ଗା ବେସିନଟି କଭର କରୁଛି ଏଇ 11ଟା ଷ୍ଟେଟ୍ ଏବଂ ୟୁନିୟନ ଟେରିଟୋରିରେ। Question number 8. How many provinces were there in the Mauryan Empire during the reign of Ashoka after the Kalinga War? ସେ କହିছে କଳିଙ୍ଗ ଯୁଦ୍ଧ ପରେ ଅଶୋକଙ୍କ ଶାସନ କାଳରେ ମୌର୍ଯ୍ୟ ସାମ୍ରାଜ୍ୟରେ କେତୋଟି ପ୍ରଦେଶ ଥିଲା? ଏହାର କରେକ୍ଟ ଆନ୍ସର ହେବ କଣ? ପାଞ୍ଚଟି ପ୍ରଦେଶ ଥିଲା। କଳିଙ୍ଗ ଯୁଦ୍ଧ ପରେ, ଯେତେବେଳେ କଳିଙ୍ଗ ଯୁଦ୍ଧ ହେଇଥିଲା, ସେ କଳିଙ୍ଗ ଯୁଦ୍ଧ ପରେ ଅଶୋକଙ୍କ ଶାସନ ସମୟରେ ମୌର୍ଯ୍ୟ ସାମ୍ରାଜ୍ୟରେ ମାତ୍ର ପାଞ୍ଚଟି ପ୍ରଦେଶ ଥିଲା। ସେଇ ପାଞ୍ଚଟି ପ୍ରଦେଶ ଗୁଡ଼ିକ ହେଉଛି କଣ? ପାଞ୍ଚଟି ପ୍ରଭିନ୍ସ ଗୁଡ଼ିକ କଣ କଣ? ଗୋଟେ ହେଉଛି ତୋଷଳି, ଯାହାକି ଇଷ୍ଟରେ ଅଛି, ଉଜ୍ଜୟିନ ଯାହା ୱେଷ୍ଟରେ ଥିଲା, ସୁବର୍ଣ୍ଣଗିରି ସାଉଥରେ, ତକ୍ଷଶିଳା ନର୍ଥରେ ଏବଂ ଆଉ ଗୋଟେ ରହିଲା ପାଟଳିପୁତ୍ର, ଯାହାକି ଇମ୍ପେରିଆଲ କ୍ୟାପିଟାଲ ଥିଲା ଅଶୋକଙ୍କ ସମୟରେ। ତେଣୁ ଏହି ପାଞ୍ଚଟି ପ୍ରଦେଶ ଥିଲା କୋଉଠର? କଳିଙ୍ଗ ଯୁଦ୍ଧ ପରେ ଅଶୋକଙ୍କ ଶାସନ କାଳରେ ମୌର୍ଯ୍ୟ ସାମ୍ରାଜ୍ୟରେ ଏହି ପାଞ୍ଚଟି ପ୍ରଦେଶ ଥିଲା। Question number 9. In which of the following regions of India tropical rainforest is found? ସେ କହିଛି ଯେ ଭାରତର ନିମ୍ନଲିଖିତ କେଉଁ ଅଞ୍ଚଳରେ ଟ୍ରପିକାଲ ରେନ୍ ଫରେଷ୍ଟ ବା ଗ୍ରୀଷ୍ମମଣ୍ଡଳୀୟ ବର୍ଷା ଜଙ୍ଗଲ ଦେଖିବାକୁ ମିଳେ? ଆରାବଳି ରେଞ୍ଜରେ ନା ବୁନ୍ଦେଲଖଣ୍ଡ ପ୍ଲେଟ୍ୟୁରେ ନା ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡରେ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, Andaman and Nicobar Island. ମନେ ରଖିଥିବେ, ଟ୍ରପିକାଲ ରେନ୍ ଫରେଷ୍ଟ ଇଣ୍ଡିଆରେ ପ୍ରାୟ କେଉଁ କେଉଁ ରିଜିୟନରେ ଦେଖାଯାଆନ୍ତି? କେବଳ ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡରେ ଦେଖାଯାଆନ୍ତି ତାହା ନୁହେଁ, ଆ ସହ ୱେଷ୍ଟର୍ଣ୍ଣ ଘାଟ ଏବଂ ଆସାମ ରିଜିୟନ ର ନର୍ଥ ଇଷ୍ଟରେ ଥିବା ଆସାମ ରିଜିୟନରେ ମଧ୍ୟ ଏହି ଟ୍ରପିକାଲ ରେନ୍ ଫରେଷ୍ଟ ଗୁଡ଼ିକ ଇଣ୍ଡିଆରେ ଦେଖାଯାଆନ୍ତି। Question number 10. In which year was the partition of Bengal announced by the Viceroy Curzon? ସେ କହିଛି ଯେ ଭାଇସରୟ କର୍ଜନଙ୍କ ଦ୍ୱାରା ବଙ୍ଗଳାର ବିଭାଜନ ବା ପାର୍ଟିସନ ଅଫ ବେଙ୍ଗଲ କେବେ ଘୋଷଣା କରାଯାଇଥିଲା? ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, 1905। Partition of Bengal officially ବା ବଙ୍ଗଳା ବିଭାଜନ, ବଙ୍ଗଳାର ବିଭାଜନ ଅଫିସିଆଲି କେବେ ଡିକ୍ଲେୟାର କରାଯାଇଥିଲା? 19 ଜୁଲାଇ 1905ରେ ପାର୍ଟିସନ ଅଫ ବେଙ୍ଗଲ ବା ବଙ୍ଗଳାର ବିଭାଜନ ଅଫିସିଆଲି ଡିକ୍ଲେୟାର ହେଇଥିଲା। କିନ୍ତୁ ଏହା ଇଫେକ୍ଟ କେବେ କରିଥିଲା? 16 ଅକ୍ଟୋବର 1905ରେ ଏହା କାର୍ଯ୍ୟକାରୀ ହୋଇଥିଲା ବଙ୍ଗାଳର ବିଭାଜନ। କିନ୍ତୁ ଡିକ୍ଲେୟାର ଅଫିସିଆଲି ହେଇଥିଲା କେବେ? 19 ଜୁଲାଇ 1905ରେ। କାର୍ଯ୍ୟକାରୀ ହେଲା 16 ଅକ୍ଟୋବର 1905ରେ। Question number 11. Which of the following articles of the Indian Constitution deals with the Contingency Fund of India? ସେ କହିଛି ଯେ ଭାରତୀୟ ସମ୍ବିଧାନର କେଉଁ ଧାରା ଭାରତର ଆକସ୍ମିକ ପାଣ୍ଠି ବା କଣ୍ଟିଜେନ୍ସି ଫଣ୍ଡ ଅଫ ଇଣ୍ଡିଆ ସହ ଜଡ଼ିତ? ଏହା ହେଉଛି କ'ଣ? ଆର୍ଟିକଲ 267, ଯାହାକି ଭାରତର ଆକସ୍ମିକ ପାଣ୍ଠି ସହିତ ଏହି ଆର୍ଟିକଲ ଭାରତୀୟ ସମ୍ବିଧାନର ଜଡ଼ିତ। Question number 12. Which of the following is a right bank tributary of Brahmaputra river? ସେ କହିଛି ଯେ ବ୍ରହ୍ମପୁତ୍ର ନଦୀର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ, ଲେଫ୍ଟ ପଚାରିନି, ଡାହାଣ ପାର୍ଶ୍ୱ ଉପନଦୀ କ'ଣ? ରିଭର ଦିୱାଙ୍ଗ, ଧନଶ୍ରୀ, ଲୋହିତ, ଏ ତିନିଟା ଯାକ ହେଲା ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ। କାହାର? ବ୍ରହ୍ମପୁତ୍ର ରିଭରର। କିନ୍ତୁ ସେ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ପଚାରିଛି, ତେଣୁ ଏହାର ଆନ୍ସର ହବ କ'ଣ? ରିଭର ସୁବନସିରି, ଯାହାକି ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ଏବଂ କେତେ ଗୁଡ଼ିଏ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଗୁଡ଼ିକ ମନେ ରଖିଥାନ୍ତୁ। ବ୍ରହ୍ମପୁତ୍ର ରିଭରର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ସେଗୁଡ଼ିକ କ'ଣ କ'ଣ? କାମେଙ୍ଗ, ମାନସ, ସୁବନସିରି, ସଙ୍କୋଷ, ତର୍ସା, ଜାଲଧାକା ଏବଂ ରାଇଦାକ। ଏ ସବୁ ଗୁଡ଼ିକ ହେଉଛି କ'ଣ? ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ବ୍ରହ୍ମପୁତ୍ର ରିଭରର। ଏବଂ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଗୁଡ଼ିକ କ'ଣ? ଦିୱାଙ୍ଗ, ଧନଶ୍ରୀ, ଲୋହିତ, କପିଲି, ବୁରିଡିଂ, ଏ ସବୁ ଗୁଡ଼ିକ ହେଉଛି ବ୍ରହ୍ମପୁତ୍ର ରିଭରର left bank tributary. Question number 13. Which among the following rulers of the Vijayanagar Empire belong to the Tuluva dynasty? ସେ କହିଛି ଯେ ବିଜୟନଗର ସାମ୍ରାଜ୍ୟର ନିମ୍ନଲିଖିତ ଶାସକମାନଙ୍କ ମଧ୍ୟରୁ କିଏ ତୁଲୁବ ରାଜବଂଶର ଥିଲେ? ଭୁକା ରାୟ, ରାମଚନ୍ଦ୍ର ରାୟ, କୃଷ୍ଣଦେବ ରାୟ, ତେନାଲି ରାମନ। ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, Krishna Devaraya. Krishna Devaraya, ଯିଏକି ବିଜୟନଗର ସାମ୍ରାଜ୍ୟର, ଏହି କୃଷ୍ଣ ଦେବରାୟ ବିଜୟନଗର ସାମ୍ରାଜ୍ୟକୁ ବିଲଙ୍ଗ କରୁଥିଲେ ଏବଂ ଏ କୋଉ ରାଜବଂଶର ଥିଲେ? ତୁଲୁବ ରାଜବଂଶର ଥିଲେ, ତୁଲୁବ ଡାଇନେଷ୍ଟିକୁ ବିଲଙ୍ଗ କରୁଥିଲେ। ଏବଂ ତୁଲୁବ ଡାଇନେଷ୍ଟି ହେଉଛି ବିଜୟନଗର ଏମ୍ପାୟାରର ଥାର୍ଡ ଡାଇନେଷ୍ଟି। ମନେ ରଖିଥିବେ, ଥାର୍ଡ ଡାଇନେଷ୍ଟି ହେଉଛି ତୁଲୁବ ଡାଇନେଷ୍ଟି। ଏବଂ ଏ ବିଜୟନଗର ସାମ୍ରାଜ୍ୟର କୃଷ୍ଣଦେବ ରାୟ କୋଉ ଡାଇନେଷ୍ଟିକୁ ବିଲଙ୍ଗ କରୁଥିଲେ? ତୁଲୁବ ଡାଇନେଷ୍ଟିକୁ ବିଲଙ୍ଗ କରୁଥିଲେ। Question number 14. The outer ear of human is called? ସେ କହିଛି ମନୁଷ୍ୟର ବାହ୍ୟ କର୍ଣ୍ଣକୁ କ'ଣ କୁହାଯାଏ? ଏହାକୁ କ'ଣ କୁହାଯାଏ? ପିନା ବୋଲି କୁହାଯାଏ। ଅପସନ ଏ ହେବ କରେକ୍ଟ ଆନ୍ସର, ପିନା ବା ଏହାକୁ ଅରିକଲ ବୋଲି ମଧ୍ୟ କୁହାଯାଏ। ମନେ ରଖିଥିବେ, ପିନା ଯଦି ଅପସନରେ ଦେଇନଥିବ, ଅରିକଲ ଯଦି ଦେଇଥିବ, ତାହେଲେ ଏହା ବି ଆପଣଙ୍କର କରେକ୍ଟ ଆନ୍ସର ହେବ। ଆଉଟର ଇୟର ଯାହା ହ୍ୟୁମାନର, ତାହାକୁ କ'ଣ କୁହାଯାଏ? ମନୁଷ୍ୟର ବାହ୍ୟ କର୍ଣ୍ଣକୁ କ'ଣ କୁହାଯାଏ? ପିନା ଓର ଅରିକଲ ବୋଲି କୁହାଯାଏ। ଏବଂ ଏହାର କାମ କ'ଣ, ଫଙ୍କସନ କ'ଣ ଏଇ ପିନାର? ଧ୍ୱନିକୁ ସେ ସଂଗ୍ରହ କରିବ ଏବଂ ସେ କ'ଣ କରିବ? ଇୟର କେନାଲ ଭିତରକୁ ସେ ନିର୍ଦ୍ଦେଶ କରିବ। Question number 15. When was the Marathas rule started in Odisha? ସେ କହିଛି ଯେ ମରାଠା ମାନେ ଓଡ଼ିଶାରେ ତାଙ୍କର ଶାସନ କେବେ ଆରମ୍ଭ କରିଥିଲେ? 1751ରେ। ତେଣୁ ଏହାର କରେକ୍ଟ ଆନ୍ସର ହେବ 1700।
51। 1751 ଟୁ 1803 ପର୍ଯ୍ୟନ୍ତ ଓଡ଼ିଶାକୁ କିଏ ଶାସନ କରୁଥିଲେ? ମରାଠା ମାନେ ଶାସନ କରୁଥିଲେ। ଏବଂ 1803 ମସିହାରେ ଯେତେବେଳେ ସେକେଣ୍ଡ ଆଙ୍ଗ୍ଲୋ ମରାଠା ୱାର ଚାଲିଥିଲା, ସେହି ସମୟରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ସୈନ୍ୟବାହିନୀ କ'ଣ କଲେ? ମରାଠା ମାନଙ୍କ ଠାରୁ ଓଡ଼ିଶା ନିଜ ଅଧୀନକୁ ନେଇଥିଲେ। ଏବଂ ଫାଷ୍ଟ ଆଙ୍ଗ୍ଲୋ ମରାଠା ୱାର ଯୋଉ ହେଇଥିଲା, ଫାଷ୍ଟ ଆଙ୍ଗ୍ଲୋ ମରାଠା ୱାର ସେ କେବେ ହେଇଥିଲା? 1775ରୁ 1782 ମଧ୍ୟରେ ହେଇଥିଲା। ଏବଂ ସେକେଣ୍ଡ ଆଙ୍ଗ୍ଲୋ ମରାଠା ୱାର କେବେ ହେଇଥିଲା? 1803ରୁ 1805 ମଧ୍ୟରେ ହେଇଥିଲା। ଏବଂ ଥାର୍ଡ ଆଙ୍ଗ୍ଲୋ ମରାଠା ୱାର କେବେ ହେଇଥିଲା? 1817ରୁ 1818 ମଧ୍ୟରେ ହେଇଥିଲା। ଏବଂ ଏ ତିନୋଟି ଯାକ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ସହିତ ମରାଠା ମାନଙ୍କ ସହ ହୋଇଥିଲା। Question number 16. The term integrity was added to the preamble of Indian Constitution through the. ସେ ପଚାରିଛି, ଭାରତୀୟ ସମ୍ବିଧାନର ମୁଖବନ୍ଧରେ ଅଖଣ୍ଡତା ଶବ୍ଦ ବା ଇଣ୍ଟିଗ୍ରିଟି ୱାର୍ଡଟି କେଉଁ ସମ୍ବିଧାନ ସଂଶୋଧନ ଅଧିନିୟମ ଦ୍ୱାରା ଯୋଡ଼ାଯାଇଥିଲା? ମନେ ରଖିଥିବେ, ସୋସିଆଲିଷ୍ଟ, ସେକୁଲାର, ଇଣ୍ଟିଗ୍ରିଟି, ସମାଜବାଦୀ, ଧର୍ମନିରପେକ୍ଷ ଏବଂ ଅଖଣ୍ଡତା, ଏହି ତିନୋଟି ୱାର୍ଡସ ଗୁଡ଼ିକ 42nd Constitutional Amendment Act 1976 ଦ୍ୱାରା ଇଣ୍ଡିଆନ କନଷ୍ଟିଟ୍ୟୁସନରେ ଏଡ୍ କରାଯାଇଥିଲା। ତେଣୁ କରେକ୍ଟ ଆନ୍ସର ହେବ 42nd Constitutional Amendment Act 1976. Question number 17. Who among the following was the founder of Ajivika sect? Ajivika ସମ୍ପ୍ରଦାୟର ପ୍ରତିଷ୍ଠା କିଏ ଥିଲେ? ସେ ଥିଲେ ଗୋସାଲା ମାସ୍କରୀ ପୁତ୍ର, ଗୋସାଲି ମାସ୍କରୀ ପୁତ୍ର, ଯିଏକି ଆଜୀବିକା ସେକ୍ଟ ବା ଆଜୀବିକା ସମ୍ପ୍ରଦାୟର ପ୍ରତିଷ୍ଠାତା ଥିଲେ। ତେଣୁ କରେକ୍ଟ ଆନ୍ସର ହେବ option D. Question number 18. PAN is an alphanumeric number issued by the Income Tax Department to Indian taxpayers. What does PAN stands for? ସେ ପଚାରିଛି ଯେ ପାନ୍ ହେଉଛି ଗୋଟେ 10 ଡିଜିଟ୍ ଆଲଫା ନମରିକ ନମ୍ବର ଏବଂ ଏହାକୁ କାହା ଦ୍ୱାରା ଏହା ଇସ୍ୟୁ ହେଉଛି? ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଦ୍ୱାରା। କାହାକୁ? ଇଣ୍ଡିଆନ ଟ୍ୟାକ୍ସ ପେୟର୍ସ ମାନଙ୍କୁ। ସେ ପାନ୍ ର ଫୁଲ ଫର୍ମ କ'ଣ ବୋଲି ସେ ପଚାରିଛି। ପାନ୍ ର ଫୁଲ ଫର୍ମ ହେଉଛି କ'ଣ? Permanent account number. ତେଣୁ କରେକ୍ଟ ଆନ୍ସର ହେବ option B. Question number 19. Disease causing micro organism are called as. ରୋଗ ସୃଷ୍ଟି କରୁଥିବା ଅଣୁଜୀବକୁ କ'ଣ କୁହାଯାଏ? ଏହାର କରେକ୍ଟ ଆନ୍ସର ହେବ, ଆକୁ କ'ଣ କୁହାଯାଏ? ପାଥୋଜେନ୍ସ ବୋଲି କୁହାଯାଏ। କ'ଣ କୁହାଯାଏ? ପାଥୋଜେନ୍ସ ବୋଲି କୁହାଯାଏ। ଯାହାକି ମାଇକ୍ରୋ ଅର୍ଗାନିଜମ ବା ଅଣୁଜୀବ ଯେଉଁମାନେ ରୋଗ ସୃଷ୍ଟି କରୁଛନ୍ତି, ତାଙ୍କୁ ପାଥୋଜେନ୍ସ ବୋଲି କୁହାଯାଉଛି। ଏକ୍ଜାମ୍ପଲ ହେଉଛି କ'ଣ? ଭାଇରସେସ୍, ବ୍ୟାକ୍ଟେରିଆ, ଫୁଙ୍ଗି, ପାରାସାଇଟ୍ସ, ଏଗୁଡ଼ିକ ହେଉଛି ଅଣୁଜୀବ ଯେଉଁମାନେ ରୋଗ ସୃଷ୍ଟି କରନ୍ତି। ଏମାନଙ୍କୁ କ'ଣ କୁହାଯାଏ? ଜେର୍ମସ୍ ବା ଜୀବାଣୁ ବୋଲି ମଧ୍ୟ କୁହାଯାଏ। କ'ଣ କୁହାଯାଏ? ଜେର୍ମସ୍ ବା ଜୀବାଣୁ ବୋଲି ମଧ୍ୟ କୁହାଯାଏ। Question number 20. The Subroto Cup is associated with which of the following games or sports? Subrata cup ଯୋଉ ରହିଛି, ତାହା କେଉଁ ଖେଳ ବା କ୍ରୀଡ଼ା ସହିତ ଜଡ଼ିତ? ଏହା ଫୁଟବଲ ସହିତ ଜଡ଼ିତ। ତେଣୁ ଏହାର କରେକ୍ଟ ଆନ୍ସର ହେବ ଅପସନ ଡି। ମନେ ରଖିଥିବେ, ଫୁଟବଲ ସହିତ ଜଡ଼ିତ ଅନ୍ୟ କେତେକ କପ୍ ଗୁଡ଼ିକ କ'ଣ? Durand Cup, Federation Cup, FIFA World Cup, Kalinga Cup, Roberts Cup, ଏଗୁଡ଼ିକ ହେଉଛି କ'ଣ? ଫୁଟବଲ ଖେଳ ସହିତ ଜଡ଼ିତ ଥିବା କପ୍ ଗୁଡ଼ିକ। ଏବଂ ନ୍ୟାସନାଲ ଫୁଟବଲ ସହିତ ଜଡ଼ିତ କ'ଣ? ସନ୍ତୋଷ ଟ୍ରଫି। ସନ୍ତୋଷ ଟ୍ରଫି ଯାହା ରହିଛି, ତାହା ହେଉଛି ନ୍ୟାସନାଲ ଫୁଟବଲ ସହିତ ଜଡ଼ିତ। ସାଙ୍ଗମାନେ, ଆଜିର ସେସନରେ ଆମେ ଓଡ଼ିଶା ପୋଲିସ ଏସ୍ଆଇ ମେନ୍ସ ଏକ୍ଜାମ ପାଇଁ କ୍ଲାସ୍ 4 ସେସନ ଆମେ ଆଜି ଡିସ୍କସନ କଲେ ଏବଂ ଆଜିର କ୍ଲାସରେ ଆମେ 20ଟି important history, polity, static GK, science, Odisha GK, ଜୋଗ୍ରାଫିର related mix selected question ଆମେ ଡିସ୍କସନ କଲେ। ତା ସହିତ କିଛି ଏକ୍ସଟ୍ରା ଇନଫର୍ମେସନ ବି ଆମେ ଜାଣିଲେ। ଆଜିର ସେସନଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଏହି ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହ ସେୟାର କରିଦେବେ ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Thank you to all. Jay Jagannath.